ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ ମାଇକ୍ରୋସଫ୍ଟ ଏକ୍ସେଲରେ ସେଲ୍, କଲମ୍ ଆଉ ରୋ, ଏ ତିନିଟାକୁ ଆମେ ବୁଝିଥିଲେ। ଆଜି ଆମେ ତା'ର ଏକ୍ସେଲର ଅଫିସ୍ ବଟନ୍କୁ ଡିଟେଲ୍ସ ବୁଝିବା, ଯାହାଦ୍ୱାରା ଆମେ ୱାର୍କସିଟ୍ରେ କାମ କରିପାରିବା। ମୁଁ ବିବେକ ଗୁରୁଜୀ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଲେଟ୍ ନକରି ଷ୍ଟାର୍ଟ କରୁଛି ଭିଡ଼ିଓ। ଅଫିସ୍ ବଟନ୍ କହିଲେ ଅଫିସ୍ ବଟନ୍ରେ ଭେରିୟସ୍ ଟାଇପ୍ ଅଫ୍ ଅପସନ୍ ଅଛି, ଯେଉଁ ଅପସନ୍କୁ ୟୁଜ୍ କରିକି ଆମେ ୱାର୍କସିଟ୍ ବା ଏଇ ଏକ୍ସେଲ୍ ସିଟ୍ରେ କାମ କରିବା। ଠିକ୍ ଅଛି, ଏକ୍ସେଲ୍ ସିଟ୍ କେଉଁଠି ପାଇବେ? ପ୍ରଥମେ ଏକ୍ସେଲ୍ର ଗୋଟେ ବ୍ଲାଙ୍କ ସିଟ୍ ଓପେନ୍ କରିବା ଆମେ, ଯେମିତି ମୁଁ ପ୍ରିଭିୟସଲି କରିକି ଦେଖେଇଥିଲି। ଏବେ ସ୍କ୍ରିନ୍ ଉପରେ ଦେଖନ୍ତୁ, ଅଲରେଡ଼ି ଖୋଲା ହେଇକି ଅଛି ଗୋଟେ ଏକ୍ସେଲ୍ ସିଟ୍। ଏକ୍ସେଲ୍ରେ କର୍ଣ୍ଣରରେ ଦେଖାଉଛି ମୁଁ, ମାଉସ୍ ପଏଣ୍ଟର ଅଛି। ଏକ୍ସେଲ୍ରେ ଗୋଟେ ଲୋଗୋ ଅଛି, ବଟ୍ ସେଇଠି ଗୋଟେ ଏକ୍ସେଲ୍ର ସ୍କୋୟାର ସାଇଜ୍, ଯେମିତି ୱିଣ୍ଡୋର ଗୋଟେ ଲୋଗୋ ଅଛି, ଏକ୍ସେଲ୍ରେ ବି ଗୋଟେ ଲୋଗୋ ଅଛି, ଓଲ୍ଡର ଭର୍ସନର ଲୋଗୋ। ସେଠି କ୍ଲିକ୍ କଲେ ଅପସନ୍ ପାଇବା। ଯଦି ନ୍ୟୁଅର୍ ଭର୍ସନ୍, ଲାଟେଷ୍ଟ ଭର୍ସନ୍ ଅଛି, ତାହେଲେ ଏଠି ସେଇ ସେମ୍ ଅପସନ୍ ଆମକୁ କେଉଁଠି ଆସିଯିବ ନା ଫାଇଲ୍ ଉପରେ ଆସିଯିବ। ତ ମୁଁ ଫାଇଲ୍ ଉପରେ କ୍ଲିକ୍ କରିନେଉଛି, ଦେଖିବା ଫାଇଲ୍ରେ କି କି ଅପସନ୍ ଅଛି। ଫାଇଲ୍ରେ କ୍ଲିକ୍ କରିବା ପରେ ପ୍ରଥମେ ଅଛି ଇନଫର୍ମେସନ୍। ଇନଫର୍ମେସନ୍କୁ ବୁଝିବା। ମୁଁ ଇନଫର୍ମେସନ୍ ଉପରେ କ୍ଲିକ୍ କରୁଛି। ଇନଫର୍ମେସନ୍ରେ ଆମକୁ ଆସୁଛି ପ୍ରୋଟେକ୍ଟ ୱାର୍କବୁକ୍। ଆମେ ୱାର୍କବୁକ୍ ଯେଉଁ ସିଟ୍ କାମ କରିବା ତାକୁ ପାସୱାର୍ଡ଼ ପ୍ରୋଟେକ୍ଟେଡ଼ କରିପାରିବା, ଇନ୍ସପେକ୍ସନ୍ କରିପାରିବା। ଥାର୍ଡ଼ ଭର୍ଜନ୍ସ, ଆମେ ଯେଉଁ ସିଟ୍ରେ କାମ କରୁଥିବା ଭର୍ଜନ୍ କେଉଁ ଭର୍ଜନ୍ର ସିଟ୍ରେ ହେଇଛି ଦେଖିପାରିବା। ବ୍ରାଉଜର ଭ୍ୟୁ ଅପସନ୍, ତାକୁ ବ୍ରାଉଜର ମୋଡ଼୍ରେ ମଧ୍ୟ ଦେଖିପାରିବା। ଏ browser mode, protect workbook, inspect, version, ଏଇ ଚାରିଟାକୁ ଡିଟେଲ୍ସ ଆମେ ଲାଷ୍ଟ ମୋମେଣ୍ଟରେ ବୁଝିବା, କାହିଁକିନା ଏହାର କାମ ପ୍ରଥମେ ନାହିଁ। ତାପରେ ସେକେଣ୍ଡ ଅପସନ୍କୁ ଯିବା, ନ୍ୟୁ। ନ୍ୟୁ ଅର୍ଥ, ନ୍ୟୁ ମାନେ ସପୋଜ୍ ଆମେ ଗୋଟେ ଏକ୍ଜିଷ୍ଟିଂ ସିଟ୍ରେ ଅଛନ୍ତି, ଅଲରେଡ଼ି ଗୋଟେ ସିଟ୍ରେ ଅଛନ୍ତି। ବ୍ୟାକ୍ କରିନେଉଛି। ଏଠି ଆମେ ସପୋଜ୍ କିଛି ଗୋଟେ କାମ କରିଛନ୍ତି। ସପୋଜ୍ ମୁଁ ଯେମିତି ଗୋଟେ ମାଷ୍ଟର ସିଟ୍ କ୍ରିଏଟ୍ କରିଛି, ଏଠି କିଛି ଡାଟା ଅଛି। ଠିକ୍ ଅଛି, ଏଠି ଡାଟା ଅଛି ମାନେ ଏହାର ଅର୍ଥ ଏହା ହେଉଛି ଏଇଟା ଏକ୍ଜିଷ୍ଟିଂ, ମୁଁ ପୂର୍ବରୁ ଏଥିରେ କାମ କରୁଛି। ସପୋଜ୍ ମୋତେ ଏ ସିଟ୍ ବ୍ୟତୀତ ଆଉ ଗୋଟେ ନୂଆ ସିଟ୍ କରିବାର ଅଛି, ତ କେମିତି କରିବା? ଫାଇଲ୍ ଉପରେ କ୍ଲିକ୍ କରିବା, ନେକ୍ସଟ ନ୍ୟୁ ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ଗୋଟେ ନୂଆ ବ୍ଲାଙ୍କ ସିଟ୍ କ୍ରିଏଟ୍ ହେବ। ନ୍ୟୁ ଉପରେ କ୍ଲିକ୍ କଲି। ତାପରେ ନ୍ୟୁ ଉପରେ କ୍ଲିକ୍ କଲା ପରେ ଡେ ୱାନ୍ରେ ଯେତେ ଶିଖିଥିଲେ ସେଠି ବହୁତ ଗୁଡ଼ା ଥିଲା, blank workbook, billing statement, blood pressure tracker. ଯେହେତୁ ଆମେ ବିଗିନିଂରେ ଅଛନ୍ତି, ବ୍ଲାଙ୍କ ୱାର୍କବୁକ୍ ଦେଖିବା। ଏ ଥିଲା ନ୍ୟୁର କାମ, କିମ୍ବା ଗୋଟେ ନୂଆ ବ୍ଲାଙ୍କ ସିଟ୍ କ୍ରିଏଟ୍ ହେଲା। ଆମେ ଗୋଟେ ପୁରୁଣା ବ୍ଲାଙ୍କ ୱାର୍କସିଟ୍ରେ ଥିଲେ, ଆମେ ଗୋଟେ ନୂଆ ସିଟ୍ କ୍ରିଏଟ୍ କରିବା ପାଇଁ ଚାହିଁଲେ ଫାଇଲ୍ କି କଲେ ନ୍ୟୁ ଉପରେ କ୍ରିଏଟ୍ କରିକି କରିପାରିଲେ। ଏଇଟା କେମିତି ନା ଆମେ ଫାଇଲ୍ ଉପରେ କ୍ଲିକ୍ କରିକି କଲେ। ଯଦି ଗୋଟେ ଷ୍ଟେପ୍ ପଛକୁ ଯିବି, ସେ ଏକ୍ଜିଷ୍ଟିଂ ସିଟ୍କି ନେଇଯାଉଛି ମୁଁ। ଏକ୍ଜିଷ୍ଟିଂ ସିଟ୍କି ନେଇଯାଉଛି, ଏଇଟା ଯେଉଁ ପୂର୍ବଟା ଅଛି ଆମ ପାଖରେ। ତ ଏଠି ଆମେ ସର୍ଟକଟ୍ ୟୁଜ୍ କରିକି ମଧ୍ୟ କରିପାରିବା। କେମିତି ନା କିବୋର୍ଡ଼ରେ କଣ୍ଟ୍ରୋଲ ଆଉ ଏନ୍, କଣ୍ଟ୍ରୋଲ ଏନ୍ ପ୍ରେସ୍ କରିକି ମଧ୍ୟ କରିପାରିବା। ଦେଖାଉଛି କିବୋର୍ଡ଼କୁ ମୁଁ ଦେଖାଉଛି ସ୍କ୍ରିନ୍ ଉପରେ। ଆସେସରିଜ୍କି ଯିବା, ease of access, on screen keyboard. ଏବେ ସମସ୍ତେ ଦେଖିପାରୁଥିବେ କିବୋର୍ଡ଼ ଆସିଗଲା। ମୁଁ ସ୍କ୍ରିନ୍ ଉପରେ କିବୋର୍ଡ଼ ଏଇଥିପାଇଁ ଦେଖେଇଲି କି ଯଦି ମୁଁ କିବୋର୍ଡ଼ରେ ଟାଇପ୍ କରି ନେଉଛି ଦେଖାଯାଉନି। ତ ଏଠି ମୁଁ କ୍ଲିକ୍ କରିକି ଦେଖାଉଛି, କଣ୍ଟ୍ରୋଲ ପ୍ଲସ୍ ଏନ୍। କ'ଣ କରୁଛି ମୁଁ? କଣ୍ଟ୍ରୋଲ ଏନ୍ କ୍ଲିକ୍ କଲି, ସେଠି କ'ଣ ହେଉଛି? ଗୋଟେ ନୂଆ ସିଟ୍ କ୍ରିଏଟ୍ ହେଇଯାଉଛି। ଏ ଥିଲା ଫାର୍ଷ୍ଟ ଅପସନ୍। ନ୍ୟୁ ପରେ ନେକ୍ସଟ ଅଛି open. Open means open tool option use କ'ଣ ମାନେ ଯଦି ଆମେ ପୂର୍ବରୁ ଯେଉଁ ସିଟ୍ରେ କାମ କରିଛନ୍ତି, ସପୋଜ୍ ଆଉ ଥରେ ଆମେ ସେ ବ୍ଲାଙ୍କ ସିଟ୍କୁ ଯିବା, ବ୍ଲାଙ୍କ ସିଟ୍ କି କଲେ ବୁଝିପାରିବା। ବ୍ୟାକ୍ କରି ନେଉଛି। ଏଠି ବ୍ଲାଙ୍କ ସିଟ୍ରେ ଅଛି, ଆମେ ଅଲରେଡ଼ି ଗୋଟେ ବ୍ଲାଙ୍କ ସିଟ୍ରେ ଅଛନ୍ତି।
ଓପେନ୍ରେ କାମ କ'ଣ? ଓପେନ୍ କହିଲେ ଆମେ ଯେଉଁ ପୂର୍ବରୁ ସିଟ୍ କାମ କରି ରଖିଛନ୍ତି, ଯେଉଁ ୱାର୍କସିଟ୍ ବନେଇକି ରଖିଛନ୍ତି, ତାକୁ ଖୋଲିବା ପାଇଁ। ତ ଆମେ ତ ନୂଆ ଖୋଲିଦେଲେ କଣ୍ଟ୍ରୋଲ ଏନ୍ରେ। ଯଦି ଓଲ୍ଡର ଏକ୍ଜିଷ୍ଟିଂ ୱାର୍କସିଟ୍ ଖୋଲିବାର ଅଛି, ତାହେଲେ ଆମେ ଫାଇଲ୍କୁ ଯାଇକି ଓପେନ୍ ଉପରେ କ୍ଲିକ୍ କଲେ ଆମକୁ କ'ଣ ହେବ ନା ଓଲ୍ଡର ଆଗରୁ ଯେଉଁ ସିଟ୍ ଅଲରେଡ଼ି ଅଛି ଆମ ପାଖରେ ତିଆରି ହେଇକି ବା କାମ କରିଛନ୍ତି, ସେସବୁ ଆମକୁ ଦେଖେଇବ। ଏଇଟା ଆମେ ବି ଦୁଇ ପ୍ରକାର କରିପାରିବା, ସର୍ଟକଟ୍ ୟୁଜ୍ କରିକି ମଧ୍ୟ କରିପାରିବା। ବ୍ୟାକ୍ କରି ନେଉଛି, କଣ୍ଟ୍ରୋଲ ପ୍ଲସ୍ ଓ କଲେ ଦେଖନ୍ତୁ ଆସିଗଲା ନୂଆ ସିଟ୍। ଏଠି ଆସିଗଲା ଆମର ରିସେଣ୍ଟ ୱାର୍କବୁକ୍ରେ ଆସିଗଲା, ଆମେ ଯେଉଁ ସିଟ୍ରେ କାମ କରୁଥିଲେ ସେ ସିଟ୍ ଆସିଗଲା। ଯେମିତି ଏଠି ଅଛି first master, last time master sheet ହିଁ କାମ କରିଥିଲେ, ମାଷ୍ଟର ସିଟ୍ ଆସିଗଲା। ନେକ୍ସଟ 3 ନମ୍ବର ପଏଣ୍ଟ, 3 ନମ୍ବର ଅପସନ୍ ହେଲା ପୁଣି ଫାଇଲ୍କୁ ଯିବା, ସେଭ୍। ସେଭ୍ ଅର୍ଥ ସମସ୍ତେ ବୁଝିପାରୁଥିବେ। ସେଭ୍ କମନଲି ଯେମିତି ଫଟୋ କ୍ୟାପଚର୍ କଲେ ସେଭ୍ ହୁଏ, କିଛି ବି ଡାଟା, କୌଣସି ଡାଟାରେ ଆମେ କାମ କଲେ ସେଭ୍ କଲେ ସେଇଟା କ'ଣ ହୁଏ? ଷ୍ଟୋର୍ ହେଇଯାଏ, ପରମାନେଣ୍ଟ ଷ୍ଟୋରେଜରେ ଆମର ଷ୍ଟୋର୍ ହେଇଯାଏ। ତ ଏଇ ସେଭ୍ ଉପରେ କ୍ଲିକ୍ କରିବା। ଆମେ ଗୋଟେ କିଛି ଫାଷ୍ଟ ଗୋଟେ ଡାଟା ଏଣ୍ଟ୍ରି କରିକି ଦେଖିବା। ତ ମୁଁ ନୂଆ ୱାର୍କସିଟ୍ ପ୍ରିପେୟାର କରୁଛି। ୱାର୍କସିଟ୍ରେ ସପୋଜ୍ ଲେଖିଲି, ଗୋଟେ ଏଣ୍ଟ୍ରି କରିବା। Welcome to our Saraswati e Pathshala. ଠିକ୍ ଅଛି, ଏଣ୍ଟର କରି ନେଉଛି। ଗୋଟେ ସିଟ୍ ପ୍ରିପେୟାର କଲି, ତାକୁ ଟିକେ ବ୍ୟାକଗ୍ରାଉଣ୍ଡ କଲର୍ ବି ଦେଇଦେବା। ଏକୁ ଆମେ ଶିଖିବା ନେକ୍ସଟ, ଏଥିରେ ଶିଖିବା, ବଟ୍ ଆମେ ଏକ୍ଜାମ୍ପଲ୍ ପାଇଁ କେବଳ ଦେଖାଉଛି, ମୁଁ ଶୋ କରୁଛି। ତାକୁ ଲେଟର୍ ଗୁଡ଼ା ଟିକେ ବଡ଼ କରିନେବା। ଖାଲି ଏଟାକୁ ଆମେ ସେଭ୍ କରିବା, ଏଟାକୁ ଷ୍ଟୋର୍ କରି ରଖିବା। ଫାଇଲ୍କୁ ଯାଇକି ସେଭ୍ ଅପସନ୍ରେ କ୍ଲିକ୍ କରିକି କରିପାରିବା, ଫାର୍ଷ୍ଟ ୱାନ୍। ସେକେଣ୍ଡ, କିବୋର୍ଡ଼ରେ ମଧ୍ୟ କରିପାରିବା, Control plus S। Control ଏସ୍ରେ ଆମେ ସେଭ୍ କରିପାରିବା। ଯେହେତୁ ଏଟା ଫାର୍ଷ୍ଟ ଟାଇମ୍ ସେଭ୍ କରୁଛନ୍ତି, ସେଥି ଆମକୁ ଏଠି ଆସୁଛି ସେଭ୍ ଆଜ୍ ଅପସନ୍। କେଉଁଠିକୁ ପ୍ଲେସ୍ କରିବା ବା କେଉଁଠି ଷ୍ଟୋର୍ କରିବା। କମ୍ପ୍ୟୁଟରରେ ବହୁତ ଷ୍ଟୋରେଜ୍ ଅଛି, ଯେମିତି C drive, D drive, E drive, ଯାହା ବି ପାର୍ଟିସନ୍ କରିଥିବେ। ଲୋକେସନ୍ ଚୁଜ୍ କରିବା। ମୁଁ ବ୍ରାଉଜ୍ ଉପରେ କ୍ଲିକ୍ କରୁଛି। ମୁଁ ଚାହୁଁଛି ଏଇଟାକୁ ଡକୁମେଣ୍ଟ ଭିତରେ ବା ଡେସ୍କଟପ୍ ଉପରେ ରଖିବା ପାଇଁ। ଡେସ୍କଟପ୍ କ୍ଲିକ୍ କରି ନେଉଛି। ଏଇଟାକୁ ନାଁ ଦେଇଦେଉଛି ଡେମୋ କ୍ଲାସ୍। ସେଭ୍ ଉପରେ କ୍ଲିକ୍ କରିନେଉଛି। ତ ଇଏ ଥିଲା ସେଭ୍ ଅପସନ୍ ୟୁଜ୍। ନେକ୍ସଟ ଅଛି ସେଭ୍ ଆଜ୍। ସେଭ୍ ଆଜ୍ ମଧ୍ୟ କରିବା। ସେଭ୍ ଆଜ୍ ଯଦି ଆମେ ଗୋଟିଏ ସିଟ୍ ନୂଆ କରୁଛନ୍ତି, ସପୋଜ୍ ନୂଆ ସିଟ୍ କରୁଛନ୍ତି, ସେଠି ସେଭ୍ ଅପସନ୍ ଯାହା ସେଭ୍ ଆଜ୍ର କାମ ସେ ସେମ୍ ଅଛି। ଯଦି ଆମେ ଏକ୍ଜିଷ୍ଟିଂ ସିଟ୍ରେ କାମ କରୁଛନ୍ତି, ସପୋଜ୍ ଏଟା ଅଲରେଡ଼ି ସେଭ୍ ଅଛି, ଏବେ ଆମେ ଆଉ ଥରେ କାମ କରୁଛନ୍ତି, ଏଠି କଣ୍ଟ୍ରୋଲ ଏସ୍ କରୁଛନ୍ତି, କଣ୍ଟ୍ରୋଲ ପ୍ଲସ୍ ଏସ୍ କରୁଛନ୍ତି, ଇଏ ସେଭ୍ ହେଇଯିବ, ଆମକୁ ଆଉ ଶୋ କରିବନି, ଲୋକେସନ୍ ମାଗିବନି। କାହିଁକି ନା ଏଟା ଅଲରେଡ଼ି ଗୋଟେ ପ୍ଲେସ୍ ଆମେ ତାକୁ ଦେଇସାରିଛନ୍ତି, ତ ଯେଉଁଠି ଥିଲା ସେଇଠି ସେଭ୍ ହେଇଯିବ। ଯଦି ଲାଷ୍ଟ ଅପସନ୍ ଆମେ ୟୁଜ୍ କଲେ ସେଭ୍, ଏବେ ଆମେ ସେଭ୍ ଆଜ୍ କରିବା। ଟିକେ ଏଟାକୁ ମୋଡ଼ିଫାଏ କରିଦେବା। How to save a new file modification ହେଇଗଲା। ଅର୍ଥାତ୍ ଫାଷ୍ଟ କରିଥିଲେ welcome to our Saraswati e Pathshala, ଏବେ ଆମେ ଆଡ଼୍ କଲେ how to save a new file using save as option. Okay, ତ ଏଇଟା ମଡ଼ିଫାଏ ହେଲା ପରେ ଆମେ ଗୋଟେ ଏଟାକୁ କ'ଣ କରିବା ନା ସେଭ୍ ଆଜ୍ ୟୁଜ୍ କରିକି ଗୋଟେ ନୂଆ ପ୍ଲେସ୍ରେ ସେଭ୍ କରିବା। ସେଭ୍ ସେମ୍ କାମ କରିବା, ଫାଇଲ୍କୁ ଯିବା, ସେଭ୍ ଆଜ୍ ଅପସନ୍କୁ ଯିବା, ଚୁଜ୍ କରିବା ସେଭ୍ ଆଜ୍।
ସେଭ୍ ଆଜ୍ ଉପରେ କ୍ଲିକ୍ କରିବା ପରେ ସେ ଆମକୁ ପ୍ଲେସ୍ ମାଗିବ, ଆମେ କେଉଁ ଜାଗାରେ ସେଭ୍ କରିବା ପାଇଁ ଚାହୁଁଛନ୍ତି। କରେଣ୍ଟ ଫୋଲ୍ଡର ଡେସ୍କଟପ୍, ମାନେ ଆମେ ଲାଷ୍ଟ ଟାଇମ୍ ଯେଉଁ ପ୍ଲେସ୍ ୟୁଜ୍ କରିଥିଲେ, ଲାଷ୍ଟ ଟାଇମ୍ ଫାଇଲ୍କୁ ସେଭ୍ କରିଥିଲେ ଯେହେତୁ ଡେସ୍କଟପ୍ରେ, ସେ ମାଗୁଛି ଡେସ୍କଟପ୍। ଯଦି ଲୋକେସନ୍ ଚେଞ୍ଜ କରିବାର ଅଛି, ଆମେ କମ୍ପ୍ୟୁଟରକୁ ଯାଇକି ଲୋକେସନ୍ ଚେଞ୍ଜ କରିପାରିବା। ଏମିତି କମ୍ପ୍ୟୁଟର ଉପରେ କ୍ଲିକ୍ କଲି, ଏଠି ଆମକୁ ଅଛି ଡେସ୍କଟପ୍। ଏଠି ଅନେକ ବି ଏମିତି ଡକୁମେଣ୍ଟସ୍ ଭିତରେ ସେଭ୍ କରିପାରିବା ମଧ୍ୟ, ସିରେ କରିପାରିବା, ଡିରେ କରିପାରିବା। ତ ମୁଁ ଡି ଉପରେ କ୍ଲିକ୍ କରି ନେଉଛି। ଆମେ ଏଟାକୁ ଡେସ୍କଟପ୍ରେ ସେଭ୍ କରିଦେବା, ଯେହେତୁ ଦେଖିବା ପାଇଁ ଇଜି ହେବ। ମୁଁ ଡେସ୍କଟପ୍ରେ ସେଭ୍ କରିନେଉଛି। ଫାଇଲ୍ର ନାଁ ଦେଇଦେବା new modified worksheet. Okay, first one ଥିଲା ଡେମୋ କ୍ଲାସ୍, ଆମେ ସେଇଟାକୁ ମୋଡ଼ିଫାଏ କରିକି ନ୍ୟୁ ମୋଡ଼ିଫାଏଡ଼୍ ୱାର୍କସିଟ୍ ନାଁରେ ଡେସ୍କଟପ୍ ଉପରେ ସେଭ୍ କଲେ। ଠିକ୍ ଅଛି, ଏବେ ଏଇଟା ହେଇଗଲା, ସେଭ୍ ହେଇଗଲା। ତ ଆମେ ସେଭ୍ ଆଉ ସେଭ୍ ଆଜ୍ ଭିତରେ ଡିଫରେନ୍ସ, ସେଭ୍ ଅର୍ଥାତ୍ ଗୋଟେ ଫାଇଲ୍ ଅଲରେଡ଼ି ପ୍ଲେସ୍ ହେଇସାରିଛି, ତାକୁ କିଛି ମୋଡ଼ିଫିକେସନ୍ କଲେ, ସେଭ୍ କଲେ ସେ ସେମ୍ ଜାଗାରେ ସେଭ୍ ହେଉଛି, ସେମ୍ ନାଁରେ ମଧ୍ୟ ସେମ୍ ହେଉଛି। ଯଦି ଆମେ ତାକୁ ଗୋଟେ ନୂଆ ନାଁ, ଫାଇଲ୍ର ନାଁ ଚେଞ୍ଜ କରୁଛନ୍ତି ବା କିଛି ରେକ୍ଟିଫିକେସନ୍ କରୁଛନ୍ତି ଆଉ ତାକୁ ନୂଆ ପ୍ଲେସ୍ ମଧ୍ୟ ଦେଉଛନ୍ତି, ତାହେଲେ ସେଇଟା ସେଭ୍ ଆଜ୍ରେ ଦେବ। ଯଦି ଆମେ ତାକୁ ନୂଆ ପ୍ଲେସ୍ ଦେବା ପାଇଁ ଚାହୁଁନାହାନ୍ତି, ଯେଉଁଠି ଫାଇଲ୍ ଅଛି ସେମ୍ ଜାଗାରେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ସେଭ୍ ଅଛି। ଯଦି ନ୍ୟୁ ପ୍ଲେସ୍ ଅଛି, ସେଭ୍ ଆଜ୍। ତ ଏବେ ଦେଖିନେବା ତା ସେଭ୍ ଆଜ୍ ଆମେ ଯେଉଁ କଲେ ନେକ୍ସଟ, ସେଟା ପ୍ଲେସ୍ ହେଲା କି ନାହିଁ ପ୍ରପରଲି। ମୁଁ ସ୍କ୍ରିନ୍କି ନେଇଯାଉଛି ଡେସ୍କଟପ୍କୁ। ଲାଷ୍ଟ ଆମେ ଯେଉଁ ୱାର୍କସିଟ୍ ସେଭ୍ କରିଥିଲେ, ଡେମୋ କ୍ଲାସ୍ ନାଁ ସେଭ୍ କରିଥିଲେ, ଚେକ୍ କରିନେବା। ଟାଇମ୍ ଲାଗୁଛି। ଏଇଟା ଫାଇଲ୍ଟା ଖୋଲିଲା। ଆମେ ଯେଉଁ କରିଥିଲେ welcome to our Saraswati e Pathshala, ଆମେ ଯାହା ମୋଡ଼ିଫାଏ କରିଥିଲେ ଏଠି ନାହିଁ, ଆମେ ସମସ୍ତେ ଦେଖିପାରୁଥିବା। ଆମେ ଯେଉଁଟା ମୋଡ଼ିଫାଏ କଲା ପରେ ତାକୁ ସେଭ୍ ଆଜ୍ରେ ସେଭ୍ କଲେ, ନ୍ୟୁ ମୋଡ଼ିଫାଏଡ଼୍ ୱାର୍କସିଟ୍। ଏବେ ଏଇଟା ଖୋଲିକି ଦେଖିବା, ଆମେ ଯାହା କଲେ ସେଇଟା କିଛି ଚେଞ୍ଜ ହେଇଛି କି ନାହିଁ। ଓପେନ୍ କରି ନେଉଛି। ଓପେନ୍ କରିବା ପରେ ଆମେ ଚେକ୍ କରିନେବା, କମ୍ପେୟାର କରିନେବା ଏଇଟା ଅପସନ୍ କେମିତି ୟୁଜ୍ ହେଉଛି। ଏବେ ଦେଖିବା how to save a new file using save as option. How to save a new file using save as option. ଆମେ ଏହା ମୋଡ଼ିଫାଏ କରିଥିଲେ ଏଇଟାକୁ। ତ ଆମେ ଏବେ ଡିଫରେନ୍ସ ବୁଝିଗଲେ ସେଭ୍ ଆଜ୍ ଆଉ ସେଭ୍ ଭିତରେ। ଫାଇଲ୍ରେ ଆମେ ବହୁତ ଗୁଡ଼ିଏ ଅପସନ୍ ଶିଖିଲେ, information, new, open, save, save as. Next ଭିଡ଼ିଓରେ ଆମେ ଦେଖିବା print, share, export and close. ଆଉ ଚାରିଟା ଅପସନ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖିବା। Thank you.